ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ଆନ୍ସର୍ କିଟା ବର୍ତ୍ତମାନ ଅପଲୋଡ଼ ହେଇଥିଲା, ତାହାକୁ ବର୍ତ୍ତମାନ ଡିଲିଟ୍ କରାହେଇଯାଇଛି, କାରଣ ସେଥିରେ 90% ଆନ୍ସର୍ ଭୁଲ ଦେଇଥିଲା। ଚାଲନ୍ତୁ ଆମେ ଆଉଥରେ ଚେକ୍ କରିନେବା ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରୁ। ତ ଫାଷ୍ଟ ଆପଣ ଆପଣଙ୍କର ଯେକୌଣସି କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଓଡ଼ିଶା ପୋଲିସ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ବର୍ତ୍ତମାନ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ ଓପନ୍ ହେବ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଟିକେ ପୂର୍ବରୁ ତା'ର ବର୍ତ୍ତମାନ ଅଫିସିଆଲ୍ ୱେବସାଇଟ୍ରେ ଆନ୍ସର୍ କି ସବୁ ପ୍ରୋଭାଇଡ଼ କରିଦେଇଥିଲା। ସବୁ ସେଟ୍ର A set, B set, C, D set, ସବୁ ସେଟ୍ର ଆନ୍ସର୍ କି ଦେଇଥିଲା, କିନ୍ତୁ ସେଥିରେ ପ୍ରାୟ 80-90% ଆନ୍ସର୍ ଭୁଲ ଥିଲା। ତ ସେଥିପାଇଁ ସେ ବର୍ତ୍ତମାନ ଏବେ ତାକୁ ଡିଲିଟ୍ କରିଦେଇଛନ୍ତି। ତ ବ୍ୟସ୍ତ ହେବାର ନାହିଁ, ଯେଉଁଟା ଠିକ୍ ସେଇଟା ହିଁ ଠିକ୍ ହେବ। ତ ସିଏ ପୁଣି ଆଉ ଥରେ ଠିକ୍ ଆନ୍ସର୍ କିକୁ ଛାଡ଼ିବେ ଆମେ ଆଶା କରୁଛୁ। ତ ଠିକ୍ ଆନ୍ସର୍ କି ଆସିସାରିଲା ପରେ ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନଙ୍କର କେତେ ଠିକ୍ କିମ୍ବା ଭୁଲ ଅଛି ଚେକ୍ କରିପାରିବେ। ତ ଏ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।